ନମସ୍କାର, ନ୍ୟୁଜ @9 ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଦିଲ୍ଲୀ ଏଆଇ ଇମ୍ପାକ୍ଟ ସମ୍ମିଳନୀରେ ବିଶ୍ୱ ନେତାଙ୍କ ମେଳି। ପିଏମ୍ ମୋଦିଙ୍କ ଆହ୍ୱାନ, ଗ୍ଲୋବାଲ ଏଆଇ ସହଯୋଗରେ ମୁଖ୍ୟ ସଂଗଠକ ଓ ପାର୍ଟନର ହେବ ଭାରତ। ଖାଲି ଇନୋଭେସନ ନୁହେଁ, ଇମ୍ପାକ୍ଟଫୁଲ ବି ହେବା ଦରକାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ମୁମ୍ବାଇରେ ମୋଦି ମାକ୍ରନ ଭେଟ। ଭାରତ ଗସ୍ତ ଅବସରରେ ପ୍ରତିରକ୍ଷା, ଶକ୍ତି ଏବଂ ଏଆଇ ଭଳି 20ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିରେ ସ୍ୱାକ୍ଷର କଲେ ଫ୍ରାନ୍ସ ରାଷ୍ଟ୍ରପତି। ସକାଳେ ମେରାଇନ୍ ଡ୍ରାଇଭ୍ରେ ବେଫିକର ଜଗିଂ କଲେ ମାକ୍ରନ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ତାରିକ ରେହମାନ। ଢାକାରେ ଶପଥ ଗ୍ରହଣ ଉତ୍ସବରେ ଯୋଗଦେଲେ ବାଚସ୍ପତି ଓମ୍ ବିର୍ଲା ଓ ବୈଦେଶିକ ସଚିବ ବିକ୍ରମ ମିଶ୍ରି। ତାରିକକୁ ମୋଦିଙ୍କ ଶୁଭେଚ୍ଛା ପତ୍ର ସହ ଭାରତ ଆସିବାକୁ ଦେଲେ ନିମନ୍ତ୍ରଣ ପତ୍ର। ବଢ଼ିଲା କ୍ୟାପ୍ଟେନ୍ ସାର୍ଥକ ନିଖୋଜ ରହସ୍ୟ। ଜାହାଜ କମ୍ପାନୀର ସହଯୋଗ ନ ପାଇ ସିଙ୍ଗାପୁରରୁ ନିରାଶ ହୋଇ ଫେରିଲେ ମା ଓ ମାମୁଁ। କହିଲେ, ହେଉ ଅପରାଧିକ ତଦନ୍ତ, ରାଜ୍ୟ ସରକାର କରନ୍ତୁ ହସ୍ତକ୍ଷେପ। ବଖାଣିଲେ ଜାହାଜ କମ୍ପାନୀର ବେପରୁଆ ମନୋଭାବ। ପୁଣି ସଭ୍ୟ ସମାଜକୁ ଲଜ୍ଜିତ କଲା ଭଳି କାଣ୍ଡ। ଯାଜପୁରରେ ଗରିବ ନାବାଳିକାଙ୍କୁ ଦୁଷ୍କର୍ମ ଓ ଗର୍ଭପାତ ଉଦ୍ୟମ ଅଭିଯୋଗରେ ବନ୍ଧା ହେଲା ବୃଦ୍ଧ। ପ୍ରମାଣ ଲୁଚାଇବାକୁ ନବଜାତ କନ୍ୟାକୁ ବି କରିଥିଲା ଗାଏବ। ସିଡବ୍ଲ୍ୟୁସି ହେଫାଜତରେ ପୀଡ଼ିତା ଓ ଶିଶୁ, ଜେଲ୍ ଗଲା ନର୍ସିଂହୋମ ମାଲିକ। ବିଧାନସଭା ଆରମ୍ଭରୁ ରୋଚକ ଚିତ୍ର। ରାଜ୍ୟପାଳଙ୍କ ଭାଷଣ ବେଳେ ବିଜେଡି କଂଗ୍ରେସର କକ୍ଷତ୍ୟାଗ। ହେଲେ ସିଟ୍ ଛାଡ଼ିଲେନି ସନା ଅରବିନ୍ଦ। ସନା କହିଲେ, ଶଙ୍ଖ ପାର୍ଟିକୁ ଫେରିବାର ନାହିଁ, କାହିଁକି ନବୀନ ପାଣ୍ଡିଆନ କ୍ଷୁବ୍ଧ ଜାଣିନି। ଅରବିନ୍ଦ କହିଲେ, ମୁଁ ସ୍ୱାଧୀନ, ଯାହା ଠିକ୍ ଲାଗିବ କରିବି। ଏବଂ ଟି20 ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ଶକ୍ତିଶାଳୀ Australia out. Ireland Zimbabwe match wash out ହେବାରୁ ସୁପର 8 ଯୋଗ୍ୟତାରୁ ବଞ୍ଚିତ କଙ୍ଗାରୁ ଟିମ୍। ତେଣୁ ସୁପର 8 ଗ୍ରୁପ୍ 1ରେ ରହିଲେ ଭାରତ ସହ ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍, ଜିମ୍ବାୱେ। ବଡ଼ ଖବର ଆରମ୍ଭ କରିବା ବୁଲେଟିନ୍। ଏଆଇ ଉପଭୋକ୍ତା ନୁହଁ, ଭାରତ ହେବ ଏଆଇ ସୃଷ୍ଟିକାରୀ। ଏଆଇ ପ୍ରଭାବ ଶିଖର ସମ୍ମିଳନୀ 2026 ନେଇ ଏଭଳି ବଡ଼ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ସାକ୍ଷାତକାର ଦେବା ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ସମ୍ମିଳନୀର ମୂଳ ମନ୍ତ୍ର ସର୍ବଜନ ହିତାୟ ସର୍ବଜନ ସୁଖାୟ। ଏହି ଆଧ୍ୟାତ୍ମିକ ଭାବନା ସମ୍ମିଳନୀର ମୂଳ ଆଧାର। ଭାରତ ଗ୍ଲୋବାଲ ଏଆଇ ସହଯୋଗରେ ଏକ ମୁଖ୍ୟ ସଂଗଠକ ଆଉ ପାର୍ଟନର ହେବ। ଭାରତ ବିଶ୍ୱର ଶୀର୍ଷ ତିନୋଟି ଏଆଇ ସୁପର ପାୱାର ମଧ୍ୟରେ ରହିବା ଉଚିତ। ଭାରତ କେବଳ ଏଆଇ ଉପଭୋଗକାରୀ ନୁହେଁ, ବରଂ ଏଆଇ ସୃଷ୍ଟିକାରୀ ହେବ। ଏଆଇ କେବଳ ଇନୋଭେସନ ନୁହେଁ, ବରଂ ଇମ୍ପାକ୍ଟଫୁଲ ହେବା ଉଚିତ। ଏଆଇ ଭାରତକୁ 2047 ସୁଦ୍ଧା ବିକଶିତ ରାଷ୍ଟ୍ର ହେବାର ଯାତ୍ରାକୁ ତ୍ୱରାନ୍ୱିତ କରିବ, ନାଗରିକଙ୍କୁ ସଶକ୍ତ କରିବ ଏବଂ ଗ୍ଲୋବାଲ ସାଉଥ ପାଇଁ ମଡେଲ ପ୍ରଦାନ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମିଳିତ ଘୋଷଣାନାମା। ମୁମ୍ବାଇରେ ଦୁଇ ରାଷ୍ଟ୍ର ନେତାଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ, ପ୍ରତିରକ୍ଷା ସହଯୋଗ, ଇନୋଭେସନ, ଏନର୍ଜି, କ୍ରିଟିକାଲ ମିନେରାଲ୍ସ ଭଳି କ୍ଷେତ୍ର ଉପରେ ଆଲୋଚନା ସହିତ ପ୍ରାୟ 20ଟି ଚୁକ୍ତି ସ୍ୱାକ୍ଷର ହୋଇଥିବା ସୂଚନା ମିଳିଛି। 2026କୁ ଇଣ୍ଡିଆ ଫ୍ରାନ୍ସ ଇନୋଭେସନ ଇୟର ଭାବେ ଘୋଷଣା କରି ଦୁଇ ଦେଶର ସହଯୋଗକୁ ନୂଆ ଉଚ୍ଚତାକୁ ନେବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ପଶ୍ଚିମ ଏସିଆ ଏବଂ ପୂର୍ବ ୟୁରୋପରେ ଚାଲିଥିବା ସଂଘର୍ଷର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଭାରତ ସମର୍ଥନ ଜାରି ରଖିବ। ଫ୍ରାନ୍ସ ସହ ସହଯୋଗକୁ ଆହୁରି ମଜବୁତ କରିବା ଉପରେ ଭାରତ ଗୁରୁତ୍ୱ ଦେଉଛି। ଫ୍ରାନ୍ସ ରାଷ୍ଟ୍ରପତି ମଧ୍ୟ 2026କୁ ଭାରତ ଫ୍ରାନ୍ସ ସମ୍ପର୍କର ଟର୍ଣ୍ଣିଂ ପଏଣ୍ଟ ବୋଲି କହିବା ସହିତ ବିଭିନ୍ନ କ୍ଷେତ୍ରରେ ସହଯୋଗ ବଢ଼ାଇବାକୁ ଉଲ୍ଲେଖ କରିଛନ୍ତି। ତେବେ ସକାଳୁ ସକାଳୁ ଫ୍ରାନ୍ସ ରାଷ୍ଟ୍ରପତି ମୁମ୍ବାଇ ମେରାଇନ୍ ଡ୍ରାଇଭ୍ରେ ମର୍ଣ୍ଣିଂ ୱାକ୍ କରୁଥିବାର ଦେଖିବାକୁ ମିଳିଥିଲା। ଆଉ ଜଗିଂ ବେଳର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
पीएम तो प्रेसिडेंट मैक्रों का मुंबई में स्वागत करते हुए मुझे बहुत खुशी हो रही है। जब प्रेसिडेंट मैक्रों भारत में एआई इम्पैक्ट समिट के लिए आए हैं तो हमारा सौभाग्य है कि हम उनका स्वागत भारत के गेटवे यानी मुंबई में कर रहे हैं। भारत और फ्रांस के संबंध बहुत ही विशेष है। फ्रांस भारत के सबसे पुराने स्ट्रेटेजिक पार्टनर्स में से एक है और प्रेसिडेंट मैक्रों के साथ मिलकर हमने इस स्ट्रेटेजिक पार्टनरशिप को अभूतपूर्व गहराई और ऊर्जा दी है।
ଆଜିଠୁ ବାଂଲାଦେଶରେ ତାରିକ ସରକାର। ପ୍ରଧାନମନ୍ତ୍ରୀ ଭାବରେ ତାରିକ ରେହମାନ ଶପଥ ଗ୍ରହଣ କରିଛନ୍ତି। ଦୀର୍ଘ 35 ବର୍ଷ ପରେ ବାଂଲାଦେଶ ଦେଖିଛି ନିର୍ବାଚିତ ପୁରୁଷ ପ୍ରଧାନମନ୍ତ୍ରୀ।
ବାଂଲାଦେଶରେ ଦଶନ୍ଧି ଦଶନ୍ଧି ଧରି ଜାରି ରହିଥିଲା ଖଲେଦା ଜିଆ ଏବଂ ଶେଖ ହସିନାଙ୍କର ଶାସନ। ବିଏନପି ମୁଖ୍ୟ ତାରିକ ରେହମାନ ନେତା ନିର୍ବାଚିତ ହୋଇ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ଏବଂ ଢାକାସ୍ଥିତ ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର ସମାରୋହରେ ତାରିକ ରେହମାନଙ୍କୁ ପଦ ଆଉ ଗୋପନୀୟତାର ଶପଥ ପାଠ କରାଇଛନ୍ତି ବାଂଲାଦେଶର ରାଷ୍ଟ୍ରପତି। ଶପଥ ଗ୍ରହଣ ସମାରୋହରେ ଭାରତ ପକ୍ଷରୁ ବାଚସ୍ପତି ଓମ୍ ବିର୍ଲା ଯୋଗ ଦେଇଥିଲେ। ଦୀର୍ଘ ବର୍ଷ ଧରି ଲଣ୍ଡନରେ ନିର୍ବାସିତ ଜୀବନ କାଟିବା ପରେ ତାରିକ ରେହମାନ ସ୍ୱଦେଶ ଫେରି ଶାସନ ଭାର ଗ୍ରହଣ କରିଛନ୍ତି। ସେ ହେଉଛନ୍ତି ପୂର୍ବତନ ପିଏମ୍ ଖଲେଦା ଏବଂ ପୂର୍ବତନ ରାଷ୍ଟ୍ରପତି ଜିଆଉର ରେହମାନଙ୍କର ପୁଅ। ନୂଆ ପ୍ରଧାନମନ୍ତ୍ରୀଙ୍କ ଆଗରେ ଏବେ ଦେଶର ଅର୍ଥନୀତିକୁ ସୁଧାରିବା, ତା ସହିତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ନବନିର୍ବାଚିତ ବାଂଲାଦେଶ ପ୍ରଧାନମନ୍ତ୍ରୀ ତାରିକ ରହମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଭାରତ ଆସିବାକୁ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶପଥ ସମାରୋହରେ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିବା ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ହାତରେ ମୋଦି ନିମନ୍ତ୍ରଣ ପଠାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ନିମନ୍ତ୍ରଣ ପତ୍ରରେ ରେହମାନ, ତାଙ୍କ ପତ୍ନୀ ଡକ୍ଟର ଜୁବେଦା ଏବଂ ଝିଅ ଜାଇମାଙ୍କୁ ଭାରତ ଆସିବାକୁ ଲେଖିଛନ୍ତି। ପୂର୍ବରୁ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରେହମାନଙ୍କ ଶପଥ ଗ୍ରହଣ ସମାରୋହକୁ ନିମନ୍ତ୍ରଣ କରିଥିଲେ। ତେବେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କ ଭାରତ ଗସ୍ତ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏହି ଶପଥ ସମାରୋହରେ ଯୋଗ ଦେଇପାରିନଥିଲେ। ବାଂଲାଦେଶରେ ବେଗମ ଶାସନର ଅନ୍ତ ହେବା ପରେ ତାରିକ ରେହମାନଙ୍କୁ ନେଇ ଏବେ ଚର୍ଚ୍ଚା। ବାଂଲାଦେଶର ପୂର୍ବତନ ରାଷ୍ଟ୍ରପତି ଜିଆଉର ରେହମାନ ଏବଂ 3 ଥରର ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କର ପୁଅ ହେଉଛନ୍ତି ତାରିକ। ମାଙ୍କ ମୃତ୍ୟୁର କିଛି ଦିନ ପୂର୍ବରୁ ସେ ବାଂଲାଦେଶ ଆସିଥିଲେ। ତାଙ୍କୁ ଦେଶରୁ ବିତାଡ଼ିତ ବି କରିଦିଆଯାଇଥିଲା। ଆଉ ଏବେ ପ୍ରତ୍ୟାବର୍ତ୍ତନ ପରେ ଅନୁଷ୍ଠିତ ନିର୍ବାଚନରେ ସେ ବାଜି ମାରିବା ସହିତ ବାଂଲାଦେଶର ପ୍ରଧାନମନ୍ତ୍ରୀ ହୋଇଛନ୍ତି ତାରିକ ରେହମାନ। 2008ରେ ସେନା ସମର୍ଥିତ ସରକାର ସମୟରେ ସେ ଗିରଫ ହୋଇଥିଲେ। 2008ରୁ 2025 ପର୍ଯ୍ୟନ୍ତ 17 ବର୍ଷ ଲଣ୍ଡନରେ ରହିଥିଲେ ନିର୍ବାସନରେ। 2024ର ଛାତ୍ର ଆନ୍ଦୋଳନ ପରେ ଶେଖ ହସିନା ସରକାରର ପତନ ହୋଇଥିଲା। ଆଉ ଏହାପରେ 2025 ଡିସେମ୍ବର 25ରେ ପତ୍ନୀ ଓ ଝିଅଙ୍କ ସହିତ ସେ ବାଂଲାଦେଶକୁ ଫେରିଥିଲେ। ତାରିକ ରେହମାନ ଢାକା 17 ଏବଂ ବଗୁଡ଼ା 6 ଆସନରୁ ଜିତିଛନ୍ତି। ଆଶା ପରବର୍ତ୍ତୀ ଖବରକୁ। ବଢୁଛି ମର୍ଚାଣ୍ଟ ନାଭି କ୍ୟାପ୍ଟେନ୍ ସାର୍ଥକ ମହାପାତ୍ର ନିଖୋଜ ରହସ୍ୟ। ଜାହାଜ କମ୍ପାନୀ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣି କ୍ରିମିନାଲ ଇନଭେଷ୍ଟିଗେସନ ଦାବି କରିଛନ୍ତି ନିଖୋଜ ନାବିକ ସାର୍ଥକ ମାମୁଁ। ସାର୍ଥକକୁ ଖୋଜିବାକୁ ଯାଇଥିବା ବେଳେ କିଭଳି କମ୍ପାନୀ କର୍ତ୍ତୃପକ୍ଷ ଏହି ଘଟଣାକୁ ଚପାଇବାକୁ ଉଦ୍ୟମ ସହିତ ଯାଞ୍ଚ କରିବାରେ ବାଧା ଦେଇଥିଲେ, ସିଙ୍ଗାପୁରରୁ ଫେରି ସେଇ ଗୋଟି ଗୋଟି କରି କହିଛନ୍ତି ମା ଆଉ ମାମୁଁ। ଏପଟେ ସାର୍ଥକ ନିଖୋଜ ପରଠୁ ସିସିଟିଭି ଯାଞ୍ଚ ନ କରିବା ପ୍ରସଙ୍ଗ ବି ସନ୍ଦେହ ସୃଷ୍ଟି କରିଛି। ତେବେ କେଉଁ ସତକୁ ଲୁଚାଇବା ପାଇଁ ଜାହାଜ କମ୍ପାନୀ ଉଦ୍ୟମ କରୁଛି, ତାକୁ ନେଇ ଉଠୁଛି ସବୁଠୁ ବଡ଼ ପ୍ରଶ୍ନ।
ଆମକୁ ସେଠି କୌଣସି ପ୍ରକାର ସହଯୋଗ କମ୍ପାନୀ ତରଫରୁ ମିଳିଲାନି। ମୁଁ ଯାହା ସହିତ କୌଣସି କଥା ହେବା ପାଇଁ ଚେଷ୍ଟା କଲି, ସେମାନେ ବାରମ୍ବାର ଆସିକି ପ୍ରତିରୋଧ କରୁଥିଲେ। ମିସିଂ ବିଷୟରେ ଆମକୁ ସେ କୌଣସି ଅବଗତ କରେଇଲେ ନାହିଁ।
କୁଆଡ଼େ ଉଭାନ ହୋଇଗଲେ ଓଡ଼ିଆ ନାବିକ ସାର୍ଥକ ମହାପାତ୍ର। ଖୋଜିବାକୁ ଡାକି କାହିଁକି ମା ଓ ମାମୁଙ୍କୁ କରାଗଲା ହଟହଟା? କ'ଣ ଲୁଚାଇବାକୁ ଚାହୁଁଛି ସମ୍ପୃକ୍ତ ଜାହାଜ କମ୍ପାନୀ? କେଉଁ ରହସ୍ୟକୁ ଚାପି ଦିଆଯାଇଛି ମଝି ସମୁଦ୍ରରେ? କେତେ ଆଶାରେ ସାତଦରିଆ ଡେଇଁ ନିଖୋଜ ଅଲିଅଳି ପୁଅକୁ ଖୋଜିବାକୁ ଯାଇଥିଲେ ମା ରଶ୍ମିତା ମହାପାତ୍ର ଓ ମାମୁଁ ସନ୍ତୋଷ ସାହୁ। ହେଲେ ଫେରିଲେ ଖାଲି ହାତରେ, ନିରାଶ ମନରେ। ଯେଉଁ ଦୁଃଖ, ଆଶଙ୍କା ଓ ଭୟକୁ ଧରି ସିଙ୍ଗାପୁର ଯାଇଥିଲେ, ସେଇ ବିବଶ ମନରେ ପୁଣି ଫେରିଛନ୍ତି ଓଡ଼ିଶାକୁ। ପୁଅର ଖୋଜ ଖବର ଦୂରେ ଥାଉ, ଭଲରେ ପଚରାଉଚରା କରିବାକୁ ବି ସୁଯୋଗଟିଏ ଦେଲାନି କମ୍ପାନୀ। ଭୁବନେଶ୍ୱର ଫେରି ସିଙ୍ଗାପୁର ଜାହାଜର ସତ ଖୋଲିବା ସହିତ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସାର୍ଥକଙ୍କ ମାମୁଁ। କହିଛନ୍ତି, ଜାହାଜରେ କୌଣସି ପ୍ରକାର ସହଯୋଗ କରାଗଲାନି, ଜାହାଜ କର୍ମଚାରୀଙ୍କ ସହିତ କଥା ହେବାର ସୁଯୋଗ ବି ମିଳିଲାନି। ସବୁବେଳେ ଘେରି ରହି ବାରମ୍ବାର ପ୍ରତିରୋଧ କରୁଥିଲେ କମ୍ପାନୀ କର୍ତ୍ତୃପକ୍ଷ। ସାର୍ଥକଙ୍କ କ୍ୟାବିନକୁ ଛାଡ଼ି ଅନ୍ୟ କେଉଁଠିକୁ ଯିବାର ଅନୁମତି ଦିଆଗଲାନି।
ମାତ୍ର 2 ଘଣ୍ଟା ପରେ ଜାହାଜରୁ ସେମାନଙ୍କୁ ଓହ୍ଲାଇ ଦିଆଗଲା। କୌଣସି କାଗଜପତ୍ରରେ ଦସ୍ତଖତ କରାଇବାକୁ ଉଦ୍ୟମ କରାଯାଉଥିଲା। ଏଯାଏଁ ସିସିଟିଭି ଯାଞ୍ଚ ମଧ୍ୟ କରାଯାଇନି। କମ୍ପାନୀ କର୍ତ୍ତୃପକ୍ଷ ଯେପରି ଖୋଜିବା କଥା ଖୋଜୁନାହାନ୍ତି। ଏଣୁ ଘଟଣାରେ ରାଜ୍ୟ ସରକାର ହସ୍ତକ୍ଷେପ କରିବା ସହିତ କ୍ରିମିନାଲ ଇନଭେଷ୍ଟିଗେସନ ପାଇଁ ଦାବି କରିଛନ୍ତି ସାର୍ଥକଙ୍କ ମାମୁଁ।
ୟାର ଗୋଟେ କ୍ରିମିନାଲ ଇନଭେଷ୍ଟିଗେସନ କରାଯାଉ, କାହିଁକିନା ଏଥିରେ ବହୁତ ଜିନିଷ ଅଛି। ଯେମିତିକି ଯେ କ୍ୟାପ୍ଟେନ୍ ଅଛନ୍ତି, ତାକୁ ଯେତେବେଳେ ଆମେ ପଚାରିଲୁ, ଆପଣ ଯୋଉ ଟାଇମିଂଟା ବିଷୟରେ ପଚାରିଲୁ, ସେ 6:15 ଯୋଉ ଟାଇମ୍ ଦେଇଥିଲେ ଆଉ ସିସିଟିଭିର ଟାଇମିଂ କ'ଣ ଥିଲା ବୋଲି ଯେତେବେଳେ ପଚାରିଲୁ, ସେ କହିଲେ ସିସିଟିଭି ଏସଏସ୍ ଆମ ପାଖରେ ନାହିଁ। କିନ୍ତୁ ଏଇ 12 ଦିନ ମଧ୍ୟରେ ସେ ସିସିଟିଭି ଫୁଟେଜ ଦେଖିନାହାନ୍ତି। ବିନା ସିସିଟିଭି ଫୁଟେଜ ଦେଖିକି ସେମାନେ ସର୍ଚ୍ଚ ଅପରେସନ କେମିତି କଲେ? ମୁଁ ଯେବେ ଯିବା ପାଇଁ ଚେଷ୍ଟା କଲି, ମୋତେ ପ୍ରତିରୋଧ କରାହେଲା ଆଉ କୁହାହେଲା ଆପଣ ଖାଲି ସାର୍ଥକର କେବିନକୁ ଯାଇପାରିବେ, ସାର୍ଥକର କେବିନ ଛଡ଼ା ଅନ୍ୟତ୍ର କୌଣସି ଜାଗାକୁ ଯାଇପାରିବେ ନାହିଁ।
ଆମେ ଆସିଛୁ ଯୋଉଥିପାଇଁ କି ଆମକୁ ଯୋଉ ଡାଉଟ୍ ଅଛି, ଆମେ ସିପ୍ରେ ଆମ ଛୁଆକୁ ଖୋଜିବାକୁ ଆସିଛୁ। ସେମାନେ ସିଧା ମନା କରିଦେଲେ, ତମକୁ କୋଉଠି ପରମିସନ ନାହିଁ, ତୁମେ କୁଆଡ଼େ ଯାଇପାରିବନି। ମତେ ତ ସାର୍ଥକର ରୁମକୁ, କେବିନକୁ ନେଇଗଲେ, ସବୁ ସାମାନ ପ୍ୟାକ୍ କରିବା ଲାଗିଲେ। ତ ଅବଭିୟସ୍ ମୁଁ ମୋ ଛୁଆର ସବୁ ଜିନିଷ ଦେଖି ମୁଁ ବହୁତ ଇମୋସନାଲ ହେଇଯାଇଥିଲି। ସେମାନେ କହୁଥିଲେ, ତମେ କ'ଣ ପୋଲିସ କି? ତୁମେ ଇଣ୍ଟରଭ୍ୟୁ କାହିଁ କରିବ? ତମେ କରିପାରିବନି, ତମେ ପୋଲିସ ପୁଣି କ'ଣ ପଚାରୁଛ?
ଏପଟେ ଭାରତ ସରକାରଙ୍କ ପକ୍ଷରୁ ଡିଜି ସିପିଂର ଦୁଇ ବରିଷ୍ଠ ଅଧିକାରୀ ବିଭିନ୍ନ ସ୍ଥାନ ବୁଲି ଖୋଜିଥିଲେ ବି ସାର୍ଥକଙ୍କର କୌଣସି ପତା ମିଳିନି। ଜାହାଜରେ ଥିବା ଅନ୍ୟ କ୍ରିଉ ମେମ୍ବରଙ୍କ କଥାରେ ତାଳମେଳ ବି ରହୁନି। ସିଙ୍ଗାପୁର ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ଘଟଣାର ତଦନ୍ତ କରିଛନ୍ତି, କିନ୍ତୁ ସାର୍ଥକ କେଉଁଠି ତାହା ଏବେ ମଧ୍ୟ ରହସ୍ୟ ଘେରରେ। ଏଠି ପ୍ରଶ୍ନ, ଜାହାଜ ଭିତରେ ହିଁ ସାର୍ଥକଙ୍କ ସହିତ କିଛି ଅଘଟଣ ଘଟିଛି କି? କାହିଁକି ସମ୍ପୂର୍ଣ୍ଣ ଜାହାଜରେ ଖୋଜିବାକୁ ଅନୁମତି ଦେଲାନି କମ୍ପାନୀ? ଅନ୍ୟ କର୍ମଚାରୀଙ୍କ ସହ କଥା ହେବାରେ କାହିଁକି ଦିଆଗଲା ବାଧା? ଏଭଳି ମାଳମାଳ ପ୍ରଶ୍ନ ଭିତରେ ନିଖୋଜ ନାବିକଙ୍କୁ ଖୋଜି ଆଣିଦେବାକୁ ସରକାରଙ୍କୁ ଗୁହାରି କରିଛନ୍ତି ସାର୍ଥକଙ୍କ ଆଈ।
ମୋ ନାତି ସେ ଜାହାଜ ଭିତରେ ଅଛି।
ଆପଣଙ୍କ ମନ କହୁଛି?
ମୋ ମନ କହୁଛି ସେ ଜାହାଜ ଭିତରେ ଅଛି। ତାକୁ ଲୁକାୟିତ ହିସାବରେ ରଖିଛନ୍ତି, ନହେଲେ ସେମାନେ ଛାଡ଼ିଲେନି କାହିଁକି? ଆମେ ଆଶାରେ ରହିଛୁ କେମିତି ମୋ ଛୁଆ ଫେରି ଆସୁ।
ମରିସସ୍ ନିକଟ ଗଭୀର ସମୁଦ୍ରରୁ ସାର୍ଥକଙ୍କ ରହସ୍ୟଭରା ନିଖୋଜକୁ 15 ଦିନ ବିତିଗଲାଣି। ହେଲେ ସାର୍ଥକଙ୍କ ସହିତ କ'ଣ ଘଟିଛି ତାହା ଏବେ ବି ଅସ୍ପଷ୍ଟ। ତେବେ ତମାମ ଅଭିଯୋଗ ନେଇ ସମ୍ପୃକ୍ତ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ଓ ସ୍ମୃତିଙ୍କ ସହ ଜ୍ୟୋତିପ୍ରକାଶ ପତି ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଆନ୍ଦୋଳନରୁ ଓହରିଲେ ଏଲ୍ଟିଆର୍ ଶିକ୍ଷକ ଆଶାୟୀ। ଏଲ୍ଟିଆର୍ ଶିକ୍ଷକ ଆଶାୟୀଙ୍କର ଦାବି ପୂରଣ କରିଛନ୍ତି ସରକାର। ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ପରେ ଆନ୍ଦୋଳନକାରୀମାନେ ଓହରି ଯାଇଛନ୍ତି। ମେରିଟ୍ ଲିଷ୍ଟ ଦାବିରେ ଦୀର୍ଘ 8 ଦିନ ଧରି ଓଏସ୍ଏସ୍ସି ଅଫିସ ଆଗରେ ଧାରଣାରେ ବସିଥିଲେ ଆଶାୟୀ। 2023ରୁ ଆର୍ଟ୍ସ, ଓଡ଼ିଆ, ହିନ୍ଦୀ ଏବଂ ସଂସ୍କୃତ ପାଇଁ ପାଖାପାଖି 6025ଟି ପୋଷ୍ଟ ବାହାରିଥିଲା। ଗତ ଜାନୁଆରୀ ମାସ 22 ତାରିଖରୁ ସାର୍ଟିଫିକେଟ୍ ଯାଞ୍ଚ ସରିଛି, କିନ୍ତୁ ମେରିଟ୍ ଲିଷ୍ଟ ବାହାର କରିନଥିଲା ଓଏସ୍ଏସ୍ସି। ଆଶାୟୀଙ୍କର ଆନ୍ଦୋଳନ ପରେ ଗତକାଲି ସଂସ୍କୃତ ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିଲା। ଆଜି କଳା, ହିନ୍ଦୀ, ଓଡ଼ିଆର ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି। ସାରା ରାଜ୍ୟକୁ ଦୋହଲାଇ ଦେଇଛି ଯାଜପୁର ଜିଲ୍ଲାର ଜଘନ୍ୟ କାଣ୍ଡ। ଜଣେ ଗରିବ ନାବାଳିକାଙ୍କୁ ଏକ 70 ବୟସ୍କ ବୃଦ୍ଧ ବାରମ୍ବାର ଦୁଷ୍କର୍ମ କରି ଗର୍ଭବତୀ କରିବା ଏବଂ ପରେ ବେଆଇନ ଗର୍ଭପାତ ଉଦ୍ୟମ ବେଳେ ଜନ୍ମିତ ଶିଶୁ କନ୍ୟାକୁ ଗାୟବ କରିବା ଭଳି ହୀନ ଘଟଣା ସଭ୍ୟ ସମାଜକୁ ଲଜ୍ଜିତ କରିଛି। ଯଦିଓ ଉଭୟ ନବଜାତ ଶିଶୁ ଆଉ ପୀଡ଼ିତାଙ୍କୁ ଯାଜପୁର ସିଡବ୍ଲ୍ୟୁସି ଉଦ୍ଧାର କରି ନିଜ ହେଫାଜତକୁ ନେବା ସହିତ ଉଭୟ ଦୁଷ୍କର୍ମକାରୀ ଆଉ ଗର୍ଭପାତ କରାଇଥିବା ନର୍ସିଂହୋମ୍ ମାଲିକକୁ ବାନ୍ଧି ଜେଲ୍ ପଠାଇଛି ପୋଲିସ।
ପୁଣି ସଭ୍ୟ ସମାଜକୁ ଲଜ୍ଜିତ କଲା ଭଳି ଘଟଣା। କାରଣ ଜଣେ ଯୌନ ରାକ୍ଷସ ନାତୁଣୀ ବୟସର ଜଣେ ଗରିବ ନାବାଳିକାକୁ ଦେଇଛି ବାରମ୍ବାର ଦୁଷ୍କର୍ମ ଯନ୍ତ୍ରଣା। ମନ ଏତିକିରେ ଶାନ୍ତି ହୋଇନି ଯେ ନିରୀହ ଝିଅଟିକୁ ଗର୍ଭବତୀ କରି ଏକ ଘରୋଇ ନର୍ସିଂହୋମରେ ବେଆଇନ ପ୍ରସବ କରାଇଛି, ଆଉ ତା ଛୁଆକୁ ମଧ୍ୟ ଗାୟବ କରିବା ପାଇଁ ରଚିଛି କୁତ୍ସିତ କାଣ୍ଡ, ଯାହାକୁ ବାନ୍ଧି ଜେଲର ଚାରିକାନ୍ଥ ଭିତରକୁ ପଠାଇଛି ପୋଲିସ। ଯାଜପୁର ଜିଲ୍ଲାର ଏ ଘୃଣ୍ୟ ଘଟଣା ସାରା ରାଜ୍ୟରେ ସୃଷ୍ଟି କରିଛି ଆଲୋଡ଼ନ। ଇଏ ସେହି ଯୌନ ପିପାସୁ ପଦ୍ମନାଭ ଶତପଥୀ, ବୟସ 70 ପାର। ଯିଏ ତା କାରନାମା ଶୁଣୁଛି କାନରେ ହାତ ଦେଉଛି। ମିଳିଥିବା ସୂଚନା ଅନୁସାରେ ଦେଢ଼ ବର୍ଷ ତଳେ ବ୍ୟାସନଗର ସହରର କୋପଣ୍ଡ ଗାଁର ଅଭିଯୁକ୍ତ ପଦ୍ମନାଭ ନିଜ ଘରେ ଜଣେ ଗରିବ ନାବାଳିକାକୁ କାମରେ ନିୟୋଜିତ କରିଥିଲା।
ନାବାଳିକାର ବାପା ବାହାର ଜିଲ୍ଲାର ହୋଇଥିବା ବେଳେ ଏଠି ଦିନ ମଜୁରିଆ ଭାବେ ଖଟୁଥିଲେ ଓ ଘର ଭଡ଼ା ନେଇ ରହୁଥିଲେ। ତେଣେ ଏକାକୀର ସୁଯୋଗ ନେଇ କିଛି ମାସ ତଳେ ନାବାଳିକା ଉପରେ ଲୋଲୁପ ଦୃଷ୍ଟି ପକାଇଥିଲା ପଦ୍ମନାଭ। ବାରମ୍ବାର ଦୁଷ୍କର୍ମ କରି ଝିଅଟିକୁ ଗର୍ଭବତୀ କରିଥିଲା। ଗର୍ଭ ଯନ୍ତ୍ରଣା ବଢ଼ିବାରୁ ଗତ ଶୁକ୍ରବାର ନାବାଳିକାକୁ ଯାଜପୁର ରୋଡ ଅଞ୍ଚଳର ଏକ ଘରୋଇ ନର୍ସିଂହୋମକୁ ନେଇଥିଲା। ସେଠି ଡାକ୍ତରଙ୍କୁ ହାତ କରି ବେଆଇନ ଗର୍ଭପାତ କରିବାକୁ ଉଦ୍ୟମ କରିବା ବେଳେ ନାବାଳିକାର ଏକ କନ୍ୟା ସନ୍ତାନ ପ୍ରସବ ହୋଇଥିଲା। ଆଉ ପ୍ରମାଣ ନଷ୍ଟ କରିବାକୁ ଉକ୍ତ ନବଜାତ କନ୍ୟାକୁ କେଉଁଆଡ଼େ ଗାୟବ କରିଦେଇଥିଲା ପଦ୍ମନାଭ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଶିଶୁଟି ପଦ୍ମନାଭର ଘର ପାଖରୁ ଦୟନୀୟ ଅବସ୍ଥାରୁ ଉଦ୍ଧାର ହେବା ପରେ ତା ସମଗ୍ର କଳା କାରନାମା ପଦାକୁ ଆସିଥିଲା। ପିଲାଟିକୁ ଉଦ୍ଧାର କରି ଗାଁ ଲୋକମାନେ ପୋଲିସର ଜିମା ଦେଇଥିଲେ।
ମେଲୋଡ଼ି ଦେଖିକି ଫେରୁଥିଲୁ, ଆଉ ଦେଇ ଗୋଟେ ଝିଅ ଛୁଆଟେ କାନ୍ଦୁଛି। ମୁଁ କହିଲି, କେଉଁଠି କାନ୍ଦୁଛି? କହିଲା, ଏଇଠି ତାଙ୍କ ଗେଟ୍ ତଳେ। ମୁଁ କହିଲି, ତୁ ପଳେଇବା। ତାଙ୍କ ଗେଟ୍ ପୁରା ଅନ୍ଧାର ଥିଲା, କୁକୁର ଗୁଡ଼ା ଭୁକୁଥିଲେ। କୁକୁର ଭୁକିଲେ, ଆମେ ଦୌଡ଼ିକି ପଳେଇଲୁ। ପଳେଇକି ଯାଇକି ପୁଅ କତିକି ଫୋନ୍ କଲୁ। ପୁଅ କହିଲା, ତମେ ସେଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ପୁଅ ଯେମିତି ଆସିଲା, ପୁଅ ଫଟୋ ଉଠେଇଲା। ଫଟୋ ଉଠେଇଲା, କହିଲା, ବୋଉ, ତମେ ଛୁଆଟିକି ଧର, ଛୁଆଟି କାନ୍ଦୁଛି, ଖାଲି ଇଏରେ ଶୋଇଛି, ତମେ ଧର।
ସେ ମୋତେ କଲ୍ଟା କଲେ କି ବିଲରେ ଗୋଟେ ଛୁଆଟି କାନ୍ଦୁଛି, ତୁ ତୁରନ୍ତ ଆସିକି ପହଞ୍ଚିନି, ଆମେ କ'ଣ କରିବୁ ଜାଣିପାରୁନୁ, ତିନିଟା କୁକୁର ତାକୁ ଘେରିଛନ୍ତି। ମୁଁ କହିଲି, ତମେ ସେ କୁକୁରକୁ ଗୁଡ଼ାଅ, ମୁଁ ଯାଇ ପହଞ୍ଚୁଛି। ମୁଁ ଆସି ତାଙ୍କ କତିରେ ପହଞ୍ଚିଲି। ସମସ୍ତେ ଛୁଆଟିକି ରିସିଭ୍ କରିବାକୁ ମନା କରୁଥିଲେ, ଏମିତି ଏମିତି ସବୁ କେସ୍ ହେଇଛି, ଆମେ କେହି ସେ ଛୁଆଟିକି ରିସିଭ୍ କରିବୁ ନାହିଁ। ତ ବାରମ୍ବାର କିନି କଲେ, ମୁଁ ରେକର୍ଡ଼ିଂ କରୁଛି, ତମେ ରିସିଭ୍ କର ଛୁଆଟିକି। ତାପରେ 112କୁ କଲ୍ କଲି, 112 ଆସିକି ପହଞ୍ଚିଲା। ପହଞ୍ଚି ତାକୁ ଆଣିକି ମେଡ଼ିକାଲରେ ଆଡ଼ମିଟ୍ କରିଛନ୍ତି। ଆଉ।
ଶତପଥୀ ଯେଉଁ ଲୋକ ଏଇ କାମ କରିଛି, ରେପ୍ କରିଛନ୍ତି, ସେଇ ଶତପଥୀ ଘରେ ସେ ଯାଇ କାମ କରୁଥିଲା। ତାର ସୁଯୋଗ ନେଇକି ସେ ଝିଅକୁ ସେ ରେପ୍ କରିଛି। ତାପରେ ସେ ଚେଷ୍ଟା କରିଛନ୍ତି ପିଲା ଗର୍ଭ ନଷ୍ଟ କରିବା ପାଇଁ, ଯେଉଁଟା ହେଇପାରିନି। ସେଠି ଗୋଟେ private nursing home, Lakshmi nursing home କରିକି ଅଛି। ଏଇ 8 ମାସ କେତେ ଦିନ ହେଲା ପରେ ତାର ପେଟ ପେନ୍ ହେଇଛି। ତା ବାପା ଘରେ ନଥିଲେ, ମେଡ଼ିକାଲ ନେଇକି ତାକୁ ଜବରଦସ୍ତିଆ ମାନେ ଡେଲିଭରି କରେଇଛନ୍ତି।
ନବଜାତ ଶିଶୁକନ୍ୟା ଉଦ୍ଧାର ହେବା ପରେ ଅସଲ ଘଟଣା ପ୍ରଘଟ ହେବା ସହ ଅଭିଯୁକ୍ତ ପଦ୍ମନାଭକୁ ଥାନାକୁ ଆଣିଥିଲା ଯାଜପୁର ରୋଡ ପୋଲିସ। ସେ ସବୁ ସତ ମାନିବା ପରେ ତାକୁ ବାନ୍ଧିଥିଲା। ଆଉ ଯେଉଁ ଘରୋଇ ନର୍ସିଂହୋମରେ ବେଆଇନ ଭାବରେ ଗର୍ଭପାତ କରାଇବାକୁ ଉଦ୍ୟମ କରିଥିଲା, ଏହି ନର୍ସିଂହୋମର ପରିଚାଳନା ନିର୍ଦ୍ଦେଶକ ମନୋଜ ନାୟକକୁ ବି ଗିରଫ କରିଥିଲା। ତେବେ ଗର୍ଭପାତ କରାଇଥିବା ଡାକ୍ତରଙ୍କର ପତ୍ତା ମିଳୁନି। ସେପଟେ ନବଜାତ ଶିଶୁକନ୍ୟାକୁ ନିଜ ହେଫାଜତକୁ ନେଇଛି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍। ଶିଶୁଟିକୁ ଉଦ୍ଧାର କରାଯିବା ପରେ ଚିକିତ୍ସା ପାଇଁ ତାକୁ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଜି କୋରେଇ ସିଡିପିଓଙ୍କ ସମେତ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଏକ ଟିମ୍ ଓ ପୋଲିସ ଅଧିକାରୀ ମେଡିକାଲରେ ପହଞ୍ଚିଥିଲେ। ସେପଟେ ପୀଡ଼ିତାଙ୍କୁ ସଖୀ ଗୃହରେ ରଖାଯାଇଛି। ଏପଟେ ନାବାଳିକାଙ୍କ ବାପାଙ୍କ ଏତଲା ଆଧାରରେ ଯାଜପୁର ରୋଡ ପୋଲିସ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତ ପଦ୍ମନାଭ ଓ ମନୋଜଙ୍କୁ କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଜାରି ରଖିଛି। ତେଣେ ବେଆଇନ ଗର୍ଭପାତ ଅଭିଯୋଗରେ ଯାଜପୁର ରୋଡର ସମ୍ପୃକ୍ତ ଘରୋଇ ନର୍ସିଂହୋମକୁ 20 ତାରିଖ ସୁଦ୍ଧା ସିଲ୍ କରାଯିବ ବୋଲି କହିଛନ୍ତି ସିଡିଏମ୍ଓ।
ଆମେ ଯାହା ଅଭିଯୋଗ ପାଇଥିଲୁ, ଗୋଟିଏ ନାବାଳିକାର ଗର୍ଭପାତ ହେଇଥିଲା, ବେଆଇନ ଭାବେ କରିଛନ୍ତି, କୌଣସି ଇନଫର୍ମେସନ୍ ଦେଇନାହାନ୍ତି, କୌଣସି ରେଜିଷ୍ଟରରେ ଏଣ୍ଟ୍ରି ହେଇନି। 20 ତାରିଖ ପରେ ପୁଣି ଆଉଥରେ ଟିମ୍ ଯାଇକରି ଯାଞ୍ଚ କରିକିରି ଆମେ ତାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିବୁ। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅଛି, ସେ ଅନୁସାରେ ତାର ଗାଇଡ଼ଲାଇନ୍ ଭିତରେ ତଦନ୍ତ କରାଯିବ ଏବଂ ନିଶ୍ଚିତ ଭାବେ ବିହିତ ପଦକ୍ଷେପ ନିଆଯିବ।
ସେପଟେ ଉଭୟ ପୀଡ଼ିତା ଓ ତାଙ୍କ ନବଜାତ ଶିଶୁକନ୍ୟା ଭଲ ଅଛନ୍ତି। ଯେହେତୁ ନାବାଳିକା ମାଟ୍ରିକ ପଢୁଥିଲେ, ତେଣୁ ଏବେ ତାଙ୍କ ପରୀକ୍ଷା ଦେବାର ବ୍ୟବସ୍ଥା କରାଯିବ ବୋଲି ବି କହିଛନ୍ତି ଯାଜପୁର ସିଡବ୍ଲ୍ୟୁସି ଚେୟାରମ୍ୟାନ।
ହଁ, ପରୀକ୍ଷା ଦେବା ପାଇଁ ଚାହୁଁଛି ବୋଲି ସେ ଆମ ପାଖରେ କାଲି ଷ୍ଟେଟମେଣ୍ଟ ଦେଇଛି। ତା ବାପାଙ୍କ ସହିତ ଆମେ ବି ଫୋନରେ କଥା ହେଇଛୁ। ସେ ତାର ସେଣ୍ଟର ଭଦ୍ରକରେ କେଉଁଠି ସେଣ୍ଟର ପଡ଼ିଛି। ଆମେ ମଧ୍ୟ ପୋଲିସକୁ ଇଣ୍ଟିମେଟ୍ କରିଛୁ, ପ୍ଲସ୍ ଆମର ଚାଇଲ୍ଡ ହେଲ୍ପଲାଇନକୁ ବି ଆମେ ଜଣେଇଛୁ ସେଇଟା ଯେ ପିଲା କେମିତି ଯାଇକି ସେଠି ଏକ୍ଜାମ୍ ଦେଇକି ଆସିବ। DCPO ତାର ଆରେଞ୍ଜମେଣ୍ଟ କରନ୍ତୁ, କେମିତି ସେ ପିଲା ଯାଇକି ପରୀକ୍ଷାଟା ଦଉ।
ଯାଜପୁର ରୋଡରୁ ସଞ୍ଜୀବ ନାୟକ ଓ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଟିଭି।
ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ରାଜ୍ୟପାଳ ହରିବାବୁ କମ୍ଭମପାଟି ତାଙ୍କ ଅଭିଭାଷଣରେ କହିଛନ୍ତି, ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍ ହେବ ଓଡ଼ିଶା। 2047 ସୁଦ୍ଧା ମୁଣ୍ଡ ପିଛା ଆୟକୁ 1.8 ଲକ୍ଷ ଟଙ୍କାରୁ 32 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା, ବହୁମୁଖୀ ଦାରିଦ୍ର୍ୟକୁ 5%କୁ ହ୍ରାସ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି।
To be recognized, it is ready to thrive, uplifting lives through education and healthcare.
Subhadra Shakti ମେଳା 2025ରେ 8.89 କୋଟି ଟଙ୍କା ରୋଜଗାର ହୋଇଥିବା ବେଳେ 918 ଜଣ ଲକ୍ଷପତି ଦିଦି ସୃଷ୍ଟି ହୋଇଛନ୍ତି।
My government has prepared a comprehensive, extensive consultations with the citizens beyond 80 years
2024-25ରେ 150.48 lakh metric ton ଫସଲ ଉତ୍ପାଦନ ହୋଇଛି, ଯାହାକି 2000-2001ରେ ରେକର୍ଡ ହୋଇଥିବା 35 ଲକ୍ଷ metric ton ତୁଳନାରେ ପ୍ରାୟ 3 ଗୁଣ ଅଧିକ।
and eliminating any. and malnutrition.
ସେହିପରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସୁଥିବା ଅଭିଯୋଗର 94% ସମାଧାନ କରାଯାଇଛି।
My government is grateful to the central government. I extend my heartfelt New Year greetings.
ରାଜ୍ୟପାଳ ଆହୁରି କହିଛନ୍ତି, ଆତ୍ମନିର୍ଭର ଭାରତରେ semiconductor hub ହେବ ଓଡ଼ିଶା।
Late Prasanna Kumar Patnaik, late Karent Niranjan Hembram.
ନଜର ପକାଇବା ଖେଳ ଖବର ଉପରେ। ଟି20 ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ବିଶ୍ୱକପ୍ରୁ ଶକ୍ତିଶାଳୀ ଅଷ୍ଟ୍ରେଲିଆ ଆଉଟ୍। ସୁପର 8 ଯୋଗ୍ୟତାରୁ ଅଷ୍ଟ୍ରେଲିଆ ବଞ୍ଚିତ ହୋଇଛି। ଆୟର୍ଲାଣ୍ଡ ଏବଂ ଜିମ୍ବାୱେ ମ୍ୟାଚ୍ ୱାସ୍ଆଉଟ୍ ହେବାରୁ ବାଦ୍ ପଡ଼ିଛି କଙ୍ଗାରୁ ବାହିନୀ। ସୁପର 8 ଗ୍ରୁପ୍ 1 ଲାଇନ୍ ଅପ୍ ମଧ୍ୟ ଚୂଡ଼ାନ୍ତ ହୋଇଛି। ଗ୍ରୁପ୍ 1ରେ ଭାରତ, ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍, ଜିମ୍ବାୱେ ଥିବାବେଳେ ଗ୍ରୁପ୍ 2ରେ ଶ୍ରୀଲଙ୍କା, ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ଅଛନ୍ତି। ପାକିସ୍ତାନ ଓ ଆମେରିକା ମଧ୍ୟରୁ କିଏ ଗ୍ରୁପ୍ 2ରେ ରହିବ ତାହା ଅସ୍ପଷ୍ଟ ରହିଛି। ଆସନ୍ତାକାଲି ପାକିସ୍ତାନ ନାମିବିଆର ଯେଉଁ ମ୍ୟାଚ୍ ଅଛି ତାପରେ ଚିତ୍ର ସ୍ପଷ୍ଟ ହୋଇପାରେ। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।